ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି ସ୍କଲାରସିପ୍ ବିଷୟରେ। ଆପଣ ଯଦି ସ୍କଲାରସିପ୍ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ହେଲେ ଆପ୍ଲାଏ କରିଦିଅନ୍ତୁ। ଯେଉଁମାନେ ରିନ୍ୟୁ କରିନାହାନ୍ତି ହେଲେ ବି ରିନ୍ୟୁ କରିଦିଅନ୍ତୁ। ଏଇଠି ମୁଁ ଗୋଟେ ଆଉ ବହୁତ ପ୍ରକାର ସ୍କଲାରସିପ୍ ଆସିଥାଏ, କିନ୍ତୁ ମୁଁ ଏଠି ଆପଣଙ୍କୁ ITI, diploma ଯେଉଁ ସ୍କଲାରସିପ୍ ଆପ୍ଲାଏ କରାଯାଇଥାଏ, ସେଇ ବିଷୟରେ ବତେଇବି। ଆଗରୁ ବି ଆମ ଚ୍ୟାନେଲରେ ବହୁତ କିଛି ସ୍କଲାରସିପ୍ ବିଷୟରେ ଭିଡ଼ିଓ ପାଇବେ। ଏଠି ଆପଣ ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ବହୁତ ସ୍କଲାରସିପ୍ ବିଷୟରେ ବି ବତେଇଥାଏ। ଆପଣଙ୍କୁ ଏପରି ଯେଉଁ ଯୋଜନା ଥାଏ, ସେ ଯୋଜନା ବିଷୟରେ ବି ଆପ୍ଲାଏ କରି ବତେଇଥାଏ। ଆପଣ ଯଦି ସବସ୍କ୍ରାଇବ୍ କରି ରଖିବେ ହେଲେ ଯାଇକି ଏ ଉପରେ ଅପଡ଼େଟ୍ ପାଇପାରିବେ। ତ ଆପଣ ବିନା ଡେରି କରିକି ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଆକ୍ଟିଭ୍ କରିଦିଅନ୍ତୁ ଆଉ ଏହିପରି ଅପଡ଼େଟ୍ ପାଆନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କିପରି ଆପଣ ଯଦି ITI କି ଡିପ୍ଲୋମା ପଢ଼ୁଥିବେ ହେଲେ ତା'ର ସ୍କଲାରସିପ୍ ପାଇପାରିବେ। ତା ସହିତ ମୁଁ ଆଉ ବି ବତେଇବି ଆପଣଙ୍କୁ କ'ଣ କ'ଣ ସ୍କଲାରସିପ୍ ରହିଛି। ଆପଣ ଯଦି ଆପଣ ଫ୍ୟାମିଲିରେ ଆଉ ବି କିଏ ଯଦି ପିଲା ପଢ଼ୁଛନ୍ତି ହେଲେ ସେ ସ୍କଲାରସିପ୍ରେ ଆପଣ କିପରି ଭାବରେ ଆପ୍ଲାଏ କରିପାରିବେ, ସେ ବିଷୟରେ ବତେଇବି। ଠିକ୍ ଅଛି, ଏଠି ଦେଖନ୍ତୁ, ମୁଁ ଅଫିସିଆଲ୍ ୱେବସାଇଟ୍କୁ ଆସିଯାଇଛି। ଏଇ ୱେବସାଇଟ୍ ଆପଣ ଡେସ୍କ୍ରିପସନ୍ରେ ବି ପାଇଯିବେ। ନହେଲେ ଆପଣ ଯଦି କହିବେ ହେଲେ ମୁଁ ଆପଣଙ୍କୁ କମେଣ୍ଟ କରି କହିବେ ଯେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍, ଆମ ହ୍ୱାଟ୍ସଆପ୍ ଯେଉଁ ଚ୍ୟାନେଲ୍ ଅଛି, ସେଠି ବି ଅପଡ଼େଟ୍ ଦେଇଦେବି। ଠିକ୍ ଅଛି, ଖାଲି କମେଣ୍ଟ କରିବା ବାକି ଅଛି। ଖାଲି କମେଣ୍ଟ ଗୋଟେ କଲେ, କମେଣ୍ଟ କଲେ ମୁଁ ଆପଣଙ୍କୁ ୱେବସାଇଟ୍ଟି ଦେଇଦେବି। ଠିକ୍ ଅଛି, ନହେଲେ ଆପଣ ଯେକୌଣସି କ୍ରୋମ୍ ବ୍ରାଉଜର୍ ଏଠି ଓପନ୍ କରିପାରିବେ। ଏଠି କ୍ରୋମ୍ ଓପନ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଶହୀଦ ମାଧବ ସିଂ ସ୍କଲାରସିପ୍ ଅଛି। ଏଇ ଶହୀଦ ମାଧବ ସିଂ ସ୍କଲାରସିପ୍ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ଅଛି। ଆପଣ ଯଦି ଦେଖିନାହାନ୍ତି ହେଲେ ଆମ ଚ୍ୟାନେଲରେ ଅଛି, ଆପଣ ସେଠି ଯାଇକି ଦେଖିପାରିବେ। ନହେଲେ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଇଛି। ଏଠି ଆପଣ ଏଇ ଭିଡ଼ିଓକୁ ବି ଦେଖିପାରିବେ କିପରି ଭାବରେ ଆପ୍ଲାଏ କରାଯାଏ। ଠିକ୍ ଅଛି, ତା ସହିତ ଏଠି ଆପଣ ଆଉ ବି ସ୍କଲାରସିପ୍ ଅଛି। ସବୁ ସ୍କଲାରସିପ୍ ବିଷୟରେ ମୁଁ ଭିଡ଼ିଓ ଗୋଟେ ଗୋଟେ ବନେଇଛି। ଆପଣ ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ। ଏଠି ପୋଷ୍ଟ ମେଟ୍ରିକ୍ ବିଷୟରେ ବି ସ୍କଲାରସିପ୍ ବନେଇଛି ଆଉ ଶହୀଦ ମାଧବ ସିଂ ବିଷୟରେ ବି ସ୍କଲାରସିପ୍ ଭିଡ଼ିଓ ବନେଇଛି। ଏଠି ଆମେ ଦେଖିବା ଏଇ ଗ୍ରୀନ୍ ପାସ୍ ଯେଉଁ ଅଛି ସ୍କଲାରସିପ୍, ସେ ବିଷୟରେ ଦେଖିବା। ଠିକ୍ ଅଛି, ଆପଣ ଏଠି ଦେଖିପାରୁଥିବେ, ଏଠି କ'ଣ କ'ଣ ଗ୍ରୀନ୍ ପାସ୍ରେ କ'ଣ ସ୍କଲାରସିପ୍ ଅଛି, ସେଇଟା ଆମେ ଦେଖିବା। ସେଟାକୁ ମୁଁ ଓପନ୍ କରୁଛି। Skill Development Technical Education of Department। ଏଠି ଆପଣ ଦେଖିପାରୁଥିବେ, ଏଠି ମୁଁ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରୁଛି। ପ୍ରଥମେ ଦେଖିନି ଏଇଟା ଡେସ୍କଟପ୍ ମୋଡ଼୍ରେ ଅଛି ନା ନାହିଁ। ଡେସ୍କଟପ୍ ମୋଡ଼୍ରେ ହେଲେ ଟିକେ ସୁବିଧା ହେଇଯିବ। ଡେସ୍କଟପ୍ ମୋଡ଼୍ କରିଦେଉଛି ମୁଁ। ଡେସ୍କଟପ୍ ମୋଡ଼୍ କଲେ ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ, କାହିଁକିନା ଏଠି ଆପଣଙ୍କୁ ବହୁତ ଡିଟେଲ୍ସରେ ଦେଖାଯାଏ। ଠିକ୍ ଅଛି, ତ ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ ଟିକେ। ଏଠି, ହଁ, ଏଠି ରହିଲା, ଏଇ ଗ୍ରୀନ୍ ପାସ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ଗ୍ରୀନ୍ ପାସ୍ ଅରଫାନ୍ ଷ୍ଟୁଡେଣ୍ଟ ଅଛି। ଏଠି ଆପଣ ଡିଟେଲ୍ସରେ କ୍ଲିକ୍ କଲେ, ଆପଣଙ୍କୁ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଡିଟେଲ୍ସ ଇନଫର୍ମେସନ୍ ଦେଖିପାରୁଥିବେ। ଏଇଟା କାହା ପାଇଁ, କେଉଁ ପିଲାଙ୍କ ପାଇଁ, ଏଇଟା ଜାଣିପାରିବେ। ଦେଖନ୍ତୁ, ଏଇଟା ସ୍କିଲ୍ ଡେଭଲପମେଣ୍ଟ, ଏଇଟା 2024-25ର ଅଛି। ଗ୍ରୀନ୍ ପାସ୍ ଅଛି, ଅରଫାନ୍ ଷ୍ଟୁଡେଣ୍ଟ ପାଇଁ ଅଛି। ଏଇଟା କ'ଣ ସେଇଟା ବିଷୟରେ ବତେଇବି। ଦେଖନ୍ତୁ, କ'ଣ କେଉଁ କାଟାଗୋରୀ, ଜେନେରାଲ, ST, SC, OBC, SEBC, EBC ପିଲାଙ୍କ ପାଇଁ। କ୍ଲାସ୍ ଆଉ କୋର୍ସ କେଉଁମାନେ କରୁଥିବେ, ITI, ITC, polytechnic, diploma ପଢ଼ୁଥିବା ପିଲା ଏଇ ସ୍କଲାରସିପ୍ର ବେନିଫିଟ୍ ଉଠାଇ ପାରିବେ। ତା ସହିତ ଆପଣ ଡକୁମେଣ୍ଟସରେ କ'ଣ କ'ଣ ଡକୁମେଣ୍ଟସ୍ ପଡ଼ିବ, ଦରକାର ପଡ଼ିବ, ସେଇଟା ଦେଖାଉଛି। ଆଧାର କାର୍ଡ଼ ପଡ଼ିବ ଆପଣଙ୍କୁ, ଇନକମ୍ ସାର୍ଟିଫିକେଟ୍ ଦରକାର ପଡ଼ିବ ଆପଣଙ୍କୁ, କପି ପାସବୁକ୍ ଫ୍ରଣ୍ଟ ପେଜ୍ ଯେଉଁଟା ଆପଣ IFSC code ଥିବ ସେଠି, ସେଟା ପଡ଼ିବ। ଆଉ ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। କଲେଜ ID card ଆପଣଙ୍କୁ ଦରକାର ପଡ଼ିବ। ଏକ୍ଜାମ୍ ଯେଉଁ ମାର୍କସିଟ୍ ଅଛି, ଲାଷ୍ଟ ଏକ୍ଜାମ୍ ଯେଉଁଟା ଦେଇଥିଲେ, ସେଟା ମାର୍କସିଟ୍ ଦେବାକୁ ଏଠି ପଡ଼ିବ। ଠିକ୍ ଅଛି, ଏଇ ଡକୁମେଣ୍ଟ ଆପଣଙ୍କୁ ନିହାତି ଦେବାକୁ ପଡ଼ିବ। ଏଇ ଡକୁମେଣ୍ଟ ଗୁଡ଼ା ନିହାତି ଦରକାର। ଏଇ ଡକୁମେଣ୍ଟ ଦେଲା ପରେ ଆପଣ ଯାଇକି ସ୍କଲାରସିପ୍ରେ ଆପ୍ଲାଏ କରିବେ। ଯଦି ସ୍କଲାରସିପ୍ରେ ଆପ୍ଲାଏ କରି ଜାଣିନାହାନ୍ତି ହେଲେ କ'ଣ କରିବେ ନା, ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ କରିବେ ଆଧାର ନମ୍ବର ଦେଇକି। ଏଠି ଆପଣ ଦେଖୁଥିବେ, ଏଠି ଦେଖୁଛି, ଏଠି ଆପଣ how to ଆପ୍ଲାଏରେ ଆପଣ କ୍ଲିକ୍ କରିକି ଆପଣ ଏଠି ଦେଖିପାରିବେ କିପରି ଭାବରେ ଆପ୍ଲାଏ କରିବାର ଅଛି। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଷ୍ଟୁଡେଣ୍ଟ ଆପଣ ଏଇ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ, ଆଧାର ନମ୍ବର ଦେବାକୁ ପଡ଼ିବ। ଏଠି ଆପଣଙ୍କ ଷ୍ଟେପ୍ 3ରେ ୟୁଜର୍ ID, password ଦେଇକି କ୍ରିଏଟ୍ କରିକି ଏଇ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ୱେବସାଇଟ୍କୁ ଗଲେ ଆପଣଙ୍କୁ ଦେଖିପାରୁଥିବେ, ଏଠି ମୁଁ ଦେଖାଇ ଦେଉଛି। ଆପଣ ଏଠି ଯେଉଁ ଲିଙ୍କ୍ ଭ୍ୟୁ ଡିଟେଲ୍ସ ଦେଖେଇଲି, ଯେଉଁ ଆପଣ ଦେଖେଇଲି, ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି ଆପଣଙ୍କୁ। ସେଠି ଏଠି ଆପଣଙ୍କୁ ଗଲେ ଏଠି ଆପଣ ଦେଖିପାରୁଥିବେ, ଏଠି ଆପ୍ଲାଏ ନାଉ ବୋଲିକି ଆସିଥାଏ। ଦେଖନ୍ତୁ, ଏଠି ଆପ୍ଲାଏ ନାଉ ବୋଲିକି ଆସିଛି। ଏଇଟା ଆପଣ ଆପ୍ଲାଏ ନାଉରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଇଟା ପୋଷ୍ଟ ମ୍ୟାଟ୍ରିକ୍ ବିଷୟରେ ବି ଭିଡ଼ିଓ ବନେଇଛି, ସେ ଭିଡ଼ିଓ ବି ଦେଖିନାହାନ୍ତି ହେଲେ ଯାଇକି ଦେଖିଦିଅନ୍ତୁ। ଏଠି ମୁଁ ଏଠି ଆପ୍ଲାଏ ନାଉ କରିକି ଆପଣ ଦେଖାଇ ଦେଉଛି କ'ଣ କ'ଣ ମାଗିଥାଏ। ଏଠି ଆପ୍ଲାଏ ନାଉରେ ଦେଖିପାରୁଥିବେ, ଏଠି ଆଧାର ନମ୍ବର ମାଗିଛି, ତା ସହିତ ପାସୱାର୍ଡ଼ ମାଗିଛି। ଏଇଟା ଆପଣ ଆକାଉଣ୍ଟ ଯଦି କରିନାହାନ୍ତି ହେଲେ କ୍ରିଏଟ୍ କରିଦିଅନ୍ତୁ। ଆପଣଙ୍କୁ ଦେଖେଇଦେଲି ଆପଣଙ୍କୁ କେଉଁଠି ଆପଣ ପଢ଼ିପାରିକି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଆପଣ ରେଜିଷ୍ଟ୍ରେସନ୍ କରିବାର, ରେଜିଷ୍ଟ୍ରେସନ୍ କରିକି ଲଗ୍ଇନ୍ କରିକି କିପରି ଆପ୍ଲାଏ କରିପାରିବେ, ସେ ବିଷୟରେ ବତେଇଛି। ଦେଖନ୍ତୁ, ଏଠି ଆପଣ ରେଜିଷ୍ଟ୍ରେସନରେ କ୍ଲିକ୍ କଲେ ଆପଣ ଏହି ପ୍ରକାର ଦେଖାଯିବ। ଏଠି ଆପଣ I select କରିକି ପ୍ରୋସିଡ଼ରେ ସିଲେକ୍ଟ କଲେ ଆପଣଙ୍କୁ ଏଠି ଆଧାର ନମ୍ବର ମାଗିବ। ଆଧାର ନମ୍ବର ଦେଇକି ଆପଣ ଏଠି ରେଜିଷ୍ଟ୍ରେସନ୍ କରିନେବାର ଅଛି। ରେଜିଷ୍ଟ୍ରେସନ୍ କଲା ପରେ ଯାଇକି ଏଇସବୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ। ଦେଖିପାରୁଥିବେ ଏଠି ଏଇ ଆଉ ବି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ହେଲେ ବି କମେଣ୍ଟ କରିବେ। ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗେ ସେଟା ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆପଣଙ୍କ ଆଉ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ହେଲ୍ପଫୁଲ୍ ହେଇଥାଏ, ଆପଣଙ୍କୁ ଟିକେ ମୋଟିଭେସନ୍ ଆଣିଥାଏ ଏହିପରି ଅପଡ଼େଟ୍ ଆପଣଙ୍କୁ ପହଞ୍ଚାଇବା ପାଇଁ। ଠିକ୍ ଅଛି। ଆଉ କ'ଣ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତାଇବେ। ଆଉ ଏହିପରି ଯେତେ ବି ଇନଫର୍ମେସନ୍ ଅଛି, ଏହିପରି ଅପଡ଼େଟ୍ ପାଇବା ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓରେ ଏତିକି। Thank you, thanks for watching.